ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ିର ବଡ଼ ଘୋଷଣା। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି 27% ଓବିସି ପ୍ରାର୍ଥୀ ଦେବ। ଏନେଇ ବିଜେଡ଼ି ପକ୍ଷରୁ ଆଜି ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ତାହା ସହିତ ଆସନ୍ତା ବିଧାନସଭା ନିର୍ବାଚନରେ ମଧ୍ୟ ଓବିସି ପ୍ରାର୍ଥୀ ଦେବ ବୋଲି ଜଣାପଡ଼ିଛି। ଖବର, ଦେଶରେ ଯାନବାହନ ସ୍କ୍ରାପେଜ ନୀତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଅଯୋଗ୍ୟ ହୋଇପଡ଼ିଥିବା ଏବଂ ପ୍ରଦୂଷଣକାରୀ ଯାନବାହନଗୁଡ଼ିକୁ ରାସ୍ତାରୁ ପର୍ଯ୍ୟାୟକ୍ରମେ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଅର୍ଥାତ୍ 14 ତାରିଖରେ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଛାତ୍ରଛାତ୍ରୀମାନେ odisharesult.nic.inରେ ଯାଇ ନିଜ ରେଜଲ୍ଟ ଦେଖିପାରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ସମ୍ବଲପୁର, ମାଲକାନଗିରି, କଳାହାଣ୍ଡି, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଘୋଷଣା ହେଲା ପ୍ରଧାନମନ୍ତ୍ରୀ ଶ୍ରମ ଆୱାର୍ଡ। ଓଡ଼ିଶାରୁ 15 ଜଣଙ୍କୁ ମିଳିବ ପୁରସ୍କାର। ସେପଟେ ସମୁଦାୟ 69 ଜଣ ବ୍ୟକ୍ତି ଏହି ପୁରସ୍କାର ପାଇବା ପାଇଁ ବିବେଚିତ ହୋଇଥିବାର ଜଣାପଡ଼ିଛି। ଖବର, ଯଦି ଆପଣ ଚାକିରି କରୁଛନ୍ତି ଓ ପାଖରେ ପିଏଫ୍ ଆକାଉଣ୍ଟ ଅଛି, ତେବେ ଘଣ୍ଟାକ ମଧ୍ୟରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। କାରଣ କରୋନା ମହାମାରୀର ସମସ୍ୟାକୁ ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏଫ୍ରୁ ଟଙ୍କା ଉଠାଇବାର ନିୟମରେ ପରିବର୍ତ୍ତନ କରିଛନ୍ତି। ଏଣିକି ଆପଣଙ୍କୁ ଯଦି କୌଣସି ମେଡ଼ିକାଲ ସାମଗ୍ରୀ ପାଇଁ ବା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଟଙ୍କା ଦରକାର ପଡ଼େ, ତାହେଲେ ଆପଣଙ୍କୁ ପିଏଫ୍ ଆକାଉଣ୍ଟରୁ ତୁରନ୍ତ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର 29ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ସେଥିପାଇଁ ବଡ଼ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆସନ୍ତା ସେପ୍ଟେମ୍ବର 1ରୁ ଆରମ୍ଭ ହେବ। କାରଣ ରାଜ୍ୟରେ 288ଟି କେନ୍ଦ୍ରରେ ପ୍ରାୟ 53,500 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ଖବର, ଏଣିକି ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କ ବୟାନ ମଧ୍ୟ କୋର୍ଟରେ କାୟମ ରହିବ। ଏନେଇ ସୁପ୍ରିମକୋର୍ଟ ରାୟ ଶୁଣାଇଥିବାର ଜଣାପଡ଼ିଛି। ଖବର, ଦେଶରେ ଆଉ ଗୋଟିଏ ସିଙ୍ଗଲ ଡୋଜ ଟିକାକୁ ମିଳିବ ଅନୁମତି। ସେପ୍ଟେମ୍ବରରୁ ଆରମ୍ଭ ହେବ ପରୀକ୍ଷଣ। ତାହା ସହିତ ଦେଶରେ ଜୋରଦାର ଟିକାକରଣ କରିବା ପାଇଁ ମୋଦି ସରକାର ବଡ଼ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ସେପଟେ ସ୍ପୁଟନିକ୍ ଲାଇଟ୍କୁ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ଖବର, ସମ୍ବଲପୁର ସହରର ଅଧା ଅଞ୍ଚଳରେ 6ରୁ 9 ଦିନ ପର୍ଯ୍ୟନ୍ତ ଦୈନିକ 5 ଘଣ୍ଟା ଧରି ବିଦ୍ୟୁତ କାଟ ହେବ। ସେପଟେ ଚେରୁଆପଡ଼ାସ୍ଥିତ 33 କେଭି ଫିଡର ଅଧୀନସ୍ଥ ସମସ୍ତ ଅଞ୍ଚଳରେ 6ରୁ 9 ଦିନ ପର୍ଯ୍ୟନ୍ତ 5 ଘଣ୍ଟା ବିଦ୍ୟୁତ କାଟ ହେବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତୃତୀୟ ଲହର ମୁକାବିଲା ପାଇଁ ଗଠନ ହେବ ଟାସ୍କ ଫୋର୍ସ। କାରଣ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏହାର ସମ୍ଭାବ୍ୟ ମୁକାବିଲା ପାଇଁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରକୁ ଚିଠି ଲେଖାଯାଇଛି। ସେପଟେ ତୃତୀୟ ଲହରରେ 0ରୁ 18 ବର୍ଷ ବୟସ୍କଙ୍କ ପାଇଁ ଅଧିକ ମାରାତ୍ମକ ହେବ। ଏହାଛଡ଼ା ଏହି ଲହରୀରେ ଅଧିକ ଲୋକ ସଂକ୍ରମିତ ହେବା ସହ ଅଧିକ ବିପଦ ଆସିପାରେ ବୋଲି ପୂର୍ବାନୁମାନ କରାଯାଇଛି। ସେଥିପାଇଁ ଟାସ୍କଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ସ୍ୱାଧୀନତା ଦିବସ ପାଇଁ ଲୋକଙ୍କ ନିମନ୍ତେ ବନ୍ଦ ରହିବ ଏହି ସବୁ ରାସ୍ତା। ସୂଚନା ଅନୁସାରେ ଆସନ୍ତା ଅଗଷ୍ଟ 15 ତାରିଖ ସକାଳ 6ଟା 30 ମିନିଟରୁ ପରେଡ୍ ସରିବା ପର୍ଯ୍ୟନ୍ତ କୌଣସି ଯାନବାହନ ଭୁବନେଶ୍ୱରର ରାମ ମନ୍ଦିର ଛକଠାରୁ ହାଉସିଂ ବୋର୍ଡ଼ ଛକ ପର୍ଯ୍ୟନ୍ତ ଯାତାୟାତ କରିପାରିବ ନାହିଁ। ଏହି ରାସ୍ତା ବଦଳରେ ଏମ୍ବିଏ ସ୍କୁଲ ଗଳି ଦେଇ କେନ୍ଦ୍ରୀୟ ବିଦ୍ୟାଳୟ ରାସ୍ତା ଦେଇ ଲୋକମାନେ ଯାତାୟାତ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡବଲ ଡୋଜ୍ ଟିକା ନେବା ପରେ ବି ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ରହୁଛି ଅଧିକ ପ୍ରଭାବ। ସେଥିପାଇଁ ଦେଶରେ ମୁମ୍ବାଇରେ ପ୍ରଥମ ରୋଗୀଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଏଣିକି ବିନା ସୁଧରେ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଋଣ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଓଡ଼ିଶାର ବୁଣାକାର ଭାଇମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକ ଏଭଳି ବଡ଼ ପ୍ୟାକେଜ ଦେଇଛନ୍ତି। ଏହି ପ୍ୟାକେଜରେ କଂକ୍ରିଟ ହୋଇନଥିବା 15,000 ଲୁମ୍ ପିଟ୍କୁ ପର୍ଯ୍ୟାୟକ୍ରମେ ଆଗାମୀ 3 ବର୍ଷରେ କଂକ୍ରିଟ କରାଯିବ। ପ୍ରତି ଲୁମ୍ ପିଟ୍କୁ କଂକ୍ରିଟ ପାଇଁ 7,000 ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। କାରଣ ରାଜ୍ୟରେ 31,342ଟି ଲୁମ୍ ପିଟ୍ ମଧ୍ୟରୁ ଏପର୍ଯ୍ୟନ୍ତ 15,071ଟି ଲୁମ୍ ପିଟ୍କୁ କଂକ୍ରିଟ କରାଯାଇଛି। ସେହିପରି 3000 ବୁଣାକାର ପରିବାରକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ରହିବନି ଟୋଲ ପ୍ଲାଜା। ଖୁବ୍ ଶୀଘ୍ର ଦେଶରେ ଟୋଲ ପ୍ଲାଜା ଉଠାଇ ଦିଆଯିବ। ଏହା ବଦଳରେ ସାରା ଦେଶରେ ଜିପିଏସ୍ ଆଧାରିତ ଟୋଲ ସିଷ୍ଟମର ବ୍ୟବସ୍ଥା କରାଯିବ ବୋଲି ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ବଢ଼ିଲା କରୋନା ସଂକ୍ରମଣ। ଆଜି ପୁଣି ରାଜ୍ୟରୁ 1193 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 695 ଓ ସ୍ଥାନୀୟ ଅଞ୍ଚଳରୁ 498 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରୁ ଆଜି 60 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ହଙ୍ଗାମାରେ ସାମିଲ ସାଂସଦଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଜଣାପଡ଼ିଛି। ଖବର, ତୃତୀୟ ଲହରରେ ଆବଶ୍ୟକ ପଡ଼ିଲେ ଓଡ଼ିଶାରେ ଶିଶୁମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ହସ୍ପିଟାଲ। କାରଣ ଆସୁଛି କରୋନାର ତୃତୀୟ ଲହର, ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ଓଡ଼ିଶା ସରକାର ପରାମର୍ଶ ଦେଇଛନ୍ତି। କାରଣ ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବେ ବୋଲି ଜଣାପଡ଼ିଛି। ଖବର, ଦେଶରେ ପୁଣି ବଢ଼ୁଛି କରୋନା ସଂକ୍ରମଣ। ଆଜି ପୁଣି ଦେଶରୁ 40,000ରୁ ଅଧିକ ବ୍ୟକ୍ତି କରୋନା ସଂକ୍ରମିତ ହୋଇଛନ୍ତି। ସେପଟେ 885 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ସଫଳ ହେଲା ଅଭିନେତା ପ୍ରକାଶ ରାଜଙ୍କ ସର୍ଜରୀ, ହସ୍ପିଟାଲରୁ ସେୟାର କଲେ ଫଟୋ ବୋଲି ସୂଚନା ମିଳିଛି। ଖବର, ତାମିଲନାଡୁରେ ପୁଣି ବଢ଼ିଲା କରୋନା ମାମଲା। ମନ୍ଦିର ଓ ହସ୍ପିଟାଲ ପାଲଟିଲା ସଂକ୍ରମଣର ନୂଆ କେନ୍ଦ୍ର। କାରଣ ସଂକ୍ରମଣ କମିବା ପରେ ମନ୍ଦିରକୁ ଖୋଲା ଯାଇଥିଲା, ସେଥିପାଇଁ ଅଧିକ ସଂକ୍ରମଣ ହୋଇଥିବାର ଜଣାପଡ଼ିଛି। ଖବର, 24ରୁ ଟୋକିଓ ପାରା ଅଲିମ୍ପିକ, ଭାରତୀୟ ଦଳକୁ କ୍ରୀଡ଼ାମନ୍ତ୍ରୀଙ୍କ ବିଦାୟୀ ଶୁଭେଚ୍ଛା। ସେପଟେ ନଅଟି କ୍ରୀଡ଼ା ଇଭେଣ୍ଟରେ ଭାଗ ନେବେ 54 ଜଣିଆ ଦଳ ବୋଲି ଜଣାପଡ଼ିଛି। ଖବର, ପ୍ରତିବର୍ଷ ଅଗଷ୍ଟ 29 ତାରିଖରେ ଜାତୀୟ କ୍ରୀଡ଼ା ଦିବସରେ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ସମାରୋହ ବିଳମ୍ବ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରସ୍ରୋତାରୁ ଭଦ୍ରକ ଜିଲ୍ଲାକୁ ପାଣି ଦେବାକୁ ବିରୋଧ ଘଟଣାରେ 25 ଜଣଙ୍କୁ ଗିରଫ କରାଯାଇଛି। କାରଣ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଭାରିଗଦାଠାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିଥିବା 25 ଜଣଙ୍କୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରାଯାଇଥିବାର ସୂଚନା ମିଳିଛି। ଖବର, ବାଇକ୍ ବା ମୋଟର ସାଇକେଲର ଦୁଇଟି ନିୟମ ସରକାର ପରିବର୍ତ୍ତନ କରିଛନ୍ତି। କାରଣ ଏବେ ବ୍ୟାଟେରୀ ଏବଂ ଇଥାନଲରେ ଚାଲୁଥିବା ଗାଡ଼ିର ଯାତାୟାତ ସୁଗମ କରାଯିବା ପାଇଁ ମୋଟର ଯାନ ନିୟମରେ ସଂଶୋଧନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଏହି ବାହନମାନଙ୍କର କମର୍ସିଆଲ ବା ବ୍ୟବସାୟିକ ଉପଯୋଗ କରାଯିବ। ଏପରି କରାଗଲେ ପର୍ଯ୍ୟଟନ ଶିଳ୍ପରେ ବେଶ ଫାଇଦା ହେବ। ତାହା ସହିତ ବ୍ୟାଟେରୀ ସହ ଇଥାନଲରେ ଚାଲୁଥିବା ଦୁଇ ଚକିଆ ସମସ୍ତ ଗାଡ଼ିକୁ ପରମିଟ୍ର ଆବଶ୍ୟକତା ଠାରୁ ମୁକ୍ତ କରାଯାଇ। ହଟିନି କରୋନା ଭୟ, ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କା ଦୂର ହୋଇନି। ମହାମାରୀ କରୋନା ଭାଇରସ ପାଇଁ ନିଆଯାଇଛି ଅନେକ ବଡ଼ ବଡ଼ ପଦକ୍ଷେପ। ତେବେ ପୁଣି ଥରେ ହୋଇପାରେ ଲକଡାଉନ। ଆଉ ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ରାଜ୍ୟରେ ଅକ୍ସିଜେନ୍ ଉତ୍ପାଦନ କ୍ଷମତା କମିଯିବ, ତେବେ ପୁଣି ଥରେ ଲକଡାଉନ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।